ମଝିରେ ଗୁଡ଼ାଏ ଯାତ୍ରାକୁ ନେଇକରି ସୋସିଆଲ ମିଡ଼ିଆ ଯେତେବେଳେ ବେଶୀ ଆକ୍ଟିଭ ହେଲା କରୋନା ପରେ, ଯାତ୍ରା ଜଗତର କଥା ଟିକେ ଦାଣ୍ଡକୁ ଆସିବା ଆରମ୍ଭ ହେଲା। ସେଇ ସମୟରେ ଗୋଟେ କଳାକାର ଭାବରେ ଆପଣଙ୍କୁ କେତେ କଷ୍ଟ ଲାଗୁଥିଲା?
ମୁଁ ସେଇଟା ଅଙ୍ଗେ ଲିଭେଇ ନାହିଁ, ଯେହେତୁ ମୁଁ ଯେତେବେଳେ ଘରେ ଥିଲି, ଆମର ବିଜନେସ୍ ଥିଲା ଘରେ, ଏ ସୋରୁମ୍ ଗୋଟେ କରିଥିଲି। ସେଇଟା ହୁଏତ ମୁଁ ଅଙ୍ଗେ ଲିଭେଇ ନାହିଁ, ଯେହେତୁ ଆମର ସେପଟୁ ପଇସାଟା ପଳେଇ ଆସୁଥିଲା। ଆଉ ଯେଉଁମାନେ ଲିଭେଇଛନ୍ତି ମୁଁ ତାଙ୍କୁ ଦେଖିଛି, ମୋତେ ବହୁତ କଷ୍ଟ ଲାଗିଥିଲା, ବହୁତ କାନ୍ଦ ଲାଗିଥିଲା। ଯେହେତୁ କିଛିଟା ଜୀବନରେ ମାନେ ସବୁ ଯେଉଁଟା ବି ସଞ୍ଚୟ କରୁଛନ୍ତି ତାକୁ କିଛି କିଛି ରଖିକି କିଛି ତାପରେ ମାନେ ସବୁ ଯାକ ଏମାନେ ଖର୍ଚ୍ଚ କରିଦେଉଛନ୍ତି ନା, ଯେହେତୁ ସେଇ ସମୟରେ ତାଙ୍କୁ ବହୁତ କଷ୍ଟ ଲାଗିଲା। ଯଦି କିଛି ରଖିଥାନ୍ତେ ହୁଏତ।
ଆଚ୍ଛା, ଏବେ ଯାତ୍ରାର ଚାହିଦା ବହୁତ ବଢ଼ିଛି ନା କଳାକାର ଏତେ ବଡ଼ ହେଇଯାଇଛନ୍ତି ଯେ ଲଢ଼େଇ ବଡ଼ ଜୋର ହୁଏ, ଇଏ ମୋ ପାର୍ଟିରେ ରହିବ, ସିଏ ନା ମୁଁ ତାକୁ ଆଗୁଆ 50 ଦେଇଦେଇଛି, 10 ଦେଇଦେଇଛି, 20 ଦେଇଦେଇ, ଏଇଟା ମଝିରେ ଟିକେ ଜୋର ଚାଲିଲା। ମୁଁ ନାଁ ଗୁଡ଼ା ନଉନି।
ନାଇଁ, ଚାଲିଛି, ଏବେ ବି ଚାଲିଛି। ଏଇଟା ଆଗରୁ ବି ପ୍ରଥମ ଯେତେବେଳେ ଯାତ୍ରା ଷ୍ଟାର୍ଟ ହେଇଛି ସେବେଠୁ ଚାଲିଛି, ମଝିରେ ବି ଚାଲିଛି, ଏବେ ବି ଚାଲୁଛି, ବନ୍ଦ ନାହିଁ। ଏବେ ଆଗକୁ ଚାଲିବ, ବନ୍ଦ ହବନି। ଏଇଟା କିଣା ବିକାର କଥା, ଆଉ ସମସ୍ତଙ୍କର ଏଇଟା ମାନେ ସେ ଚାଲିବ, ସେମିତି କିଛି ନାହିଁ ତା ଦେହରେ।
ଆପଣଙ୍କୁ ତ ବହୁତ ଇଆଡ଼ୁ ମାନେ ଚେଷ୍ଟା କରୁଥିବେ, ଆମେ ବି
ନିହାତି ପ୍ରତିବର୍ଷ ମୋତେ ନିହାତି 5ଟା 6ଟା ବାଟରୁ ଅଫର୍ ଆସେ। କିନ୍ତୁ ସେଇଟା ଆମ ମାନେ ଆମକୁ ଭଲ ଲାଗେ କେଉଁଟା, ଆମେ କେଉଁଠି ଚଳିପାରିବୁ କେଉଁଠି, ନିହାତି ଆମକୁ ସେଇଟା ଟିକେ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆଉ ଯେଉଁଠି ଭଲ ଲାଗିଲା ଆମେ ରହିବୁ, ସେଇଟା
ମନ ଯୋଉଠି ଭଲ ଲାଗିଲା ନା ଧନ ଯୋଉଠି ଭଲ ଲାଗିଲା?
ଦୁଇଟା ଯାକ, ଦୁଇଟା ଯାକ ନହେଲେ ମାନେ କେବେ ଖୁସିରେ ରହିହେବନି।